ଦୁଷ୍କର୍ମ ଅଭିଯୋଗରେ 4 ବର୍ଷ ହେବ ଜେଲରେ ଥିବା ବିଚାରାଧୀନ କଏଦୀଙ୍କ ସହ ପୀଡ଼ିତାଙ୍କର ବିବାହ ହୋଇଛି। କୋର୍ଟକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଇତିମଧ୍ୟରେ ଉଭୟ ପରିବାର ମନ ପରିବର୍ତ୍ତନ ହେବା ପରେ ବିଚାରାଧୀନ କଏଦୀ ଥିବା ବୈକୁଳି ସହିତ ପୀଡ଼ିତାଙ୍କର ବିବାହ କରାଯାଇଛି। ଜେଲ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି ବିବାହ କରାଯାଇଥିଲା। ସୂଚନା ଅନୁଯାୟୀ, କୁଣ୍ଢେଇଗୋଳା ଥାନା କୁଶଖୋଳା ଗ୍ରାମର ବୈକୁଳି ଶବର, ଯାହାଙ୍କର ବୟସ 26 ବର୍ଷଙ୍କ ସହିତ ଜଣେ ଯୁବତୀ 21ଙ୍କର ପ୍ରେମ ସମ୍ପର୍କ ରହିଥିଲା। ତେବେ ସେମାନଙ୍କର ବିବାହ ପାଇଁ ଉଭୟ ପରିବାର ରାଜି ହୋଇନଥିଲେ। 2018 ମସିହାରେ ଏନେଇ ଝିଅର ବାପା କୁଣ୍ଢେଇଗୋଳା ଥାନାରେ ବୈକୁଳିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ବୈକୁଳିଙ୍କୁ ଜେଲରୁ ପୋଲିସ ସୁରକ୍ଷାରେ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ପୂର୍ବରୁ ଝିଅଙ୍କ ପରିବାର ଲୋକେ ଉପସ୍ଥିତ ରହିଥିଲେ। ଉଭୟଙ୍କର ମଧ୍ୟରେ ରେଜିଷ୍ଟ୍ରି ବିବାହ କରାଯାଇଛି। ଏହାପରେ ଶାସନ ଶାସିତ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଉଭୟ ପରିବାରର ଉପସ୍ଥିତିରେ ବରକନ୍ୟା ପରସ୍ପରକୁ ମାଳ ପିନ୍ଧାଇ ଜୀବନସାଥୀ ଭାବରେ ଗ୍ରହଣ କରିଥିଲେ। ବିବାହ ପରେ ବୈକୁଳି ପୁଣି ଜେଲକୁ ଫେରିଯାଇଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।